ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଚିକେନ୍ ତରକାରୀ କରିବା, ତା ଦେହରେ କିଛି ଟ୍ୱିଷ୍ଟ ଅଛି। ଆଉ ଚିକେନ୍ ଆଉ ଅଣ୍ଡାକୁ ମିଶେଇକି ଆମେ ତରକାରୀ କରିବା ଆଜି। ଗୋଟେ ସ୍ପେଶାଲ ତରକାରୀ, ଗୋଟେ ସିମ୍ପଲ୍ ଆଉ ସହଜ ତରକାରୀ କେମିତି ହେବ ମୁଁ ତାକୁ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକ ଉପକରଣ କ'ଣ କ'ଣ ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ କଡ଼େଇ ବସେଇ ଦେଇଛେ। କଡ଼େଇଟା ଜାଳ ହେଇଗଲାଣି। ତ ଦେଖନ୍ତୁ, ଏଠି ମୁଁ ନେଇଛି 5ଟି ଅଣ୍ଡା ସିଝେଇକିରି ଚୋପା ଛଡ଼େଇକି ରଖିଛି। ତାପରେ ଏଠି ନେଇଛି 3ଟି ଆଳୁ। ଏଠି ମୁଁ ନେଇଛି 3 ଗ୍ରାମ ଚିକେନ୍ ନେଇଛି, ଗୋଟିଏ ଲେଗ୍ ପିସ୍ ମୋର 300 ହେଲା, ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଠି ଆମେ ନେଇଛେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ସରୁ ସରୁ ପୁରା ପତଲା ପତଲା କରି କାଟିଛି। ଗୋଟିଏ ଟମାଟୋ, ଗୋଟିଏ ବଡ଼ ପିଆଜକୁ ମୁଁ କୋରି ଦେଇଛି, ଆଉ ଅଦା ରସୁଣ ମୁଁ ଛେଚା ନେଇଛି। ଏଠି ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ। ତ କଡ଼େଇ ତାତିଗଲାଣି, ଆମେ ବର୍ତ୍ତମାନ ସୋରିଷ ତେଲ ଦେବା ଏଥିରେ। ଦେଖନ୍ତୁ, ସୋରିଷ ତେଲରେ ବର୍ତ୍ତମାନ ମୁଁ ତେଜପତ୍ର 2ଟା ଦେଇଦେବି, ଅଳ୍ପ 2ଟା ଜିରା ଦେଇଦେବା। ବର୍ତ୍ତମାନ କଟା ପିଆଜ ପକାଇଦେବା। ବର୍ତ୍ତମାନ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ସେଟାକୁ ପକାଇବା। ଆଉ ଏଇ ପିଆଜଟାକୁ ବି ପକାଇଦେବା, ଯେଉଁଟା କୋରିକି ରଖିଥିଲି। ଦେଖନ୍ତୁ, ଗ୍ୟାସଟାକୁ ଆମେ ବର୍ତ୍ତମାନ ସ୍ଲୋ କରିଦେବା। ଦେଖନ୍ତୁ, ବର୍ତ୍ତମାନ ତେଲଟା ଆମର ଛାଡ଼ିଗଲାଣି। ବର୍ତ୍ତମାନ ଆମେ ଟମାଟୋକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ମସଲାରୁ ତେଲ ବାହାରିଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତେଲ ବାହାରିଗଲାଣି। ବର୍ତ୍ତମାନ ଆମେ ଚିକେନ୍ ଆଉ ଆଳୁକୁ ଆମେ ଆଡ଼୍ କରିଦେବା ଆଗରେ। ଆକୁ ଫ୍ଲେମ୍ ହାଇ କରିବା, ଫ୍ଲେମ୍ ହାଇ କରିକି ଭାଜିବା। ବର୍ତ୍ତମାନ ମସଲାଟାକୁ ଆମେ ଲୋ ଫ୍ଲେମ୍ରେ ଭାଜିଥିଲେ, ବର୍ତ୍ତମାନ ମୁଁ ହାଇ କରିଦେଇଛି ଫ୍ଲେମ୍ଟାକୁ। ଫ୍ଲେମ୍ ହାଇ କରିକି ଭାଜିବା। ଚିକେନ୍ ଆଳୁ ସବୁ ପାଣି ଛାଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଆଉ ଏଠି ମୁଁ ଟିକେ ଅଳ୍ପ ଟିକେ ମୁଁ ନେଇଛି ବିରିୟାନୀ ମସଲା। ଆପଣ ଚାହିଁଲେ ଗରମ ମସଲା ବି ନେଇପାରିବେ। ବିରିୟାନୀ ମସଲାଟା ଆଦେହରେ ବହୁତ ଭଲ ଲାଗେ। ଆପଣ ବିରିୟାନୀ ମସଲା ପକାଇ ପାରିବେ ୟା ତ ଗରମ ମସଲା ଟିକେ ନେବେ। ବର୍ତ୍ତମାନ ଆମେ ଲୁଣ ଦେଇଦେବା ଆଦେହରେ, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ମୁଁ ଆଉ ଟିକେ ଭାଜିଲା ପରେ ମୁଁ ଧନିଆ ପାଉଡ଼ର ଆଉ ବିରିୟାନୀ ମସଲାକୁ ଦେବି। ବର୍ତ୍ତମାନ ମୁଁ ଖାଲି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି। ତାକୁ ଭାଜିଦେବା ଭଲସେ।
ଭାଜିଲେ ଇଏ ପାଣି ବାହାରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଭଲସେ ଗୋଳେଇ ଦେଇଛେ। ଆଉ 2 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦେଇଦେବା। 2 ମିନିଟ୍ ଫୁଟିବା ପାଇଁ ଦେବା। ତାପରେ ଦେଖିବେ ଆପଣ, ପାଣି ବାହାରି ଯାଇଥିବ। ତାପରେ ଭଲସେ ଆମେ କଷିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସେଟା ସ୍ଲୋରେ ରଖିଥିଲେ, 5 ମିନିଟ୍ ଅଲରେଡ଼ି ହେଇସାରିଲାଣି। ତାପରେ ଆମେ ବର୍ତ୍ତମାନ ବାହାର କରିକି ଦେଖିବା କ'ଣ ହେଇଛି। ତାପରେ ଆମେ ମସଲା ଯେଉଁ ବାକି ମସଲା ଯାହା ଯାହା ବି ଅଛି, ବାକି ମସଲା ସବୁ ଆଡ଼୍ କରିବା। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ତେଲ ପୁରା ବାହାରି ଯାଇଛି। ପୁରା କଷି ହେଇଯାଇଛି। ଗ୍ୟାସଟାକୁ ଟିକେ ସ୍ଲୋ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ମସଲାଟାକୁ ଆଡ଼୍ କରିଦେବା। କିନ୍ତୁ ଧନିଆ ପାଉଡ଼ରଟା ନେଇଥିଲି, ଧନିଆ ପାଉଡ଼ରଟାକୁ ଆଡ଼୍ କରିଦେବି। ଯେଉଁ ବିରିୟାନୀ ମସଲା ନେଇଥିଲି, ବିରିୟାନୀ ମସଲାଟାକୁ ଆଡ଼୍ କରିଦେବା। ଚାଲନ୍ତୁ, ଭଲ କରି ଘାଣ୍ଟି ନେବା। ତ ଦେଖନ୍ତୁ, ଆମର ମସଲାଟା ପୁରା କଷି ହେଇଯାଇଛି। ବର୍ତ୍ତମାନ ଆମେ ପାଣି ଦେବା ଏଥିରେ। ଦେଖନ୍ତୁ, ବର୍ତ୍ତମାନ ଘୋଡ଼େଇ ଦେବା ଆଉ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିନେବା, ତରକାରୀଟା ଫୁଟିଗଲାଣି ପୁରା। ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲାଣି। ଆମେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଅଣ୍ଡା ଭାଜିକି ରଖିଛି। ତ ଅଣ୍ଡାଟାକୁ ଆମେ ବର୍ତ୍ତମାନ ଆଡ଼୍ କରିଦେବା ଆଗରେ। ଘୋଡ଼େଇକିରି ଆମେ ପୁରା 15 ମିନିଟ୍ ଛାଡ଼ିଦେବା ଏମିତି, ସେ ଭଲସେ ସିଝିବ। ଫ୍ଲେମ୍କୁ ବି ଲୋ କରିଦେବା ପୁରା। ତ ଦେଖନ୍ତୁ, ବର୍ତ୍ତମାନ ଆମର 15 ମିନିଟ୍ ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ତରକାରୀଟା ହେଇସାରିଛି କି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ସ୍ମେଲଟା ପୁରା ଭୋଜି ଟାଇପ୍ର ଲାଗୁଛି, ବାସ୍ନା ବି ସେମିତି ହେଉଛି। ଆଉ ଏମିତି ଆପଣ ପ୍ରକାର କରିବେ, ବହୁତ ଟେଷ୍ଟି ଇଏ। ମୋ ଘରେ ସମସ୍ତଙ୍କୁ, ଆମ ଘରେ ବହୁତ ପସନ୍ଦ ସମସ୍ତଙ୍କୁ। ସିମ୍ପଲି ଯେଉଁଟା ରୋଷେଇ ହୁଏ ଆଉ କିନ୍ତୁ ଏଇଟା ବହୁତ ଟେଷ୍ଟି ଇଏ। ତ ଚାଲନ୍ତୁ, ଗୋଟେ ବାଉଲରେ ବାହାର କରିନେବା।
ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ମୋର ସବୁ ଅପକମିଂ ଭିଡ଼ିଓସ୍କୁ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବା। Bye bye.